ସଭାପତି ପଦରୁ ବିଦା ହେବେ ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ହେଲେ ରାଜି ନୁହେଁ ନରେନ୍ଦ୍ର ମୋଦି। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? ଚର୍ଚ୍ଚାରେ ତିନି ଜଣଙ୍କ ନାଁ। ଆଲୋଚନା ପାଇଁ ଦିଲ୍ଲୀ ଗଲେ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଓ ମନମୋହନ ସାମଲ। ଏବେ ବିଜେପି ସଭାପତି ପଦରୁ ବିଦା ହେବେ ମନମୋହନ ସାମଲ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅତି ଶୀଘ୍ର ରାଜ୍ୟ ବିଜେପିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଅନେକ ନେତାଙ୍କ ମନରେ ଛନକା ପଶିଯାଇଛି। ବିଜେପି ରାଜ୍ୟ ସଂଗଠନର ଖୁବ୍ ଶୀଘ୍ର ହେବ ନବକଳେବର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ବିଜେପିରେ ଆଗକୁ ବଡ଼ ଧରଣର ହଇଚଇ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ମନମୋହନ ସାମଲଙ୍କୁ ଆଉ ଦଳର ସଭାପତି କରାଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି, କାରଣ ସେ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କରୁଛନ୍ତି। ସେପଟେ ଏବେ ରାଜ୍ୟ ସାଂଗଠନିକ ନିର୍ବାଚନ ପାଇଁ ବିଜେପି କସରତ ଜୋରଦାର ହୋଇଛି। ଏହି ପ୍ରସଙ୍ଗରେ ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟର ସାଂଗଠନିକ ନିର୍ବାଚନ ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିର ସାଂଗଠନିକ ନିର୍ବାଚନ ବୈଠକରେ ପ୍ରତାପ ଯୋଗଦେବେ। ଏହାସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଯାଇଛନ୍ତି। ରାଜ୍ୟ ସଂଗଠନର ନବକଳେବର ସମ୍ପର୍କରେ ବୈଠକରେ ଆଲୋଚନା ହେବ। ତେବେ ନରେନ୍ଦ୍ର ମୋଦି କାହାକୁ ଭରସା କରିବେ, ତାହା ଉପରେ ବିଜେପି ନେତାଙ୍କ ନଜର ରହିଛି। ତେବେ ସୂଚନା ଅନୁସାରେ ପ୍ରତି 3 ବର୍ଷରେ ବିଜେପିର ସାଂଗଠନିକ ନିର୍ବାଚନ ହୁଏ। ତେଣୁ ଆଗକୁ ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସ୍ତରରେ ହେବ ନିର୍ବାଚନ। ତେବେ ପ୍ରତାପ ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲେ ସହ ନିର୍ବାଚନ ଅଧିକାରୀ ଭାବେ ଅନ୍ୟ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ, ଯତୀନ ମହାନ୍ତି ସହ ନିର୍ବାଚନୀ ଅଧିକାରୀରେ ରହିବେ। ଚଳିତ ମାସ ଶେଷରେ ବିଜେପିର ସଦସ୍ୟତା ଅଭିଯାନ ଶେଷ ହେବ। ଏହାପରେ ଆରମ୍ଭ ହେବ ବିଜେପିର ସାଂଗଠନିକ ନିର୍ବାଚନ। ରାଜ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦେବେ। ଜିଲ୍ଲା ନିର୍ବାଚନ ଅଧିକାରୀ ମଣ୍ଡଳ ଅଧିକାରୀଙ୍କୁ ବାଛିବେ। ତା ସହ ମଣ୍ଡଳ ଅଧିକାରୀମାନେ ବୁଥ ସ୍ତରୀୟ ନିର୍ବାଚନ କରାଇବେ। ଚଳିତ ବର୍ଷ ଶେଷ ସୁଦ୍ଧା ବିଜେପିର ସାଂଗଠନିକ ନିର୍ବାଚନ ସରିବ। ତେବେ ମନମୋହନ ସାମଲ ପୁଣି ରାଜ୍ୟ ସଭାପତି ହେବେ ନା ଆଉ କିଏ ମଙ୍ଗ ଧରିବ, ସେ ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.